ଇସ୍ରାଏଲ ଇରାନ ଯୁଦ୍ଧରେ ଆମେରିକାର ସିଧା ଏଣ୍ଟ୍ରି। ଇରାନ ଉପରେ ଆକାଶ ମାର୍ଗରୁ ଆମେରିକାର ବଡ଼ ଆକ୍ରମଣ। ଆକ୍ରମଣ କରି ଇରାନର ପରମାଣୁ ସ୍ଥାନକୁ ଧ୍ୱଂସ କଲା ଆମେରିକା। କହିଲା, ତମେ ଯୁଦ୍ଧ ଆରମ୍ଭ କରିଛ, ଏବେ ଆମେ ଯୁଦ୍ଧ ଶେଷ କରିବୁ। ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଏବେ ସିଧାସଳଖ ଏଣ୍ଟ୍ରି କରିଛି ଆମେରିକା। ଆଉ ପୂର୍ବରୁ ଇରାନକୁ ଧମକ ଦେଉଥିବା ଆମେରିକା ଏବେ ସିଧା ସିଧା ଯୁଦ୍ଧରେ ସାମିଲ ହୋଇଛି। ପରିଣାମ ସ୍ୱରୂପ ରବିବାର ଆମେରିକା ତାର ଶକ୍ତିଶାଳୀ ବୋମା ବର୍ଷାକାରୀ ବିମାନ B-2 ଦ୍ୱାରା ଇରାନର ତିନୋଟି କ୍ଷେପଣାସ୍ତ୍ର ସ୍ଥଳୀ ଉପରେ ଭୟଙ୍କର ଆକ୍ରମଣ କରିଛି, ଯାହାଦ୍ୱାରା ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏକ ନୂତନ ମୋଡ଼ ନେଇଛି। ଏହି ବିମାନ ଆକ୍ରମଣ ପରେ ଆମେରିକା ଏବେ ସିଧାସଳଖ ଇରାନ ଇସ୍ରାଏଲ ଯୁଦ୍ଧରେ ସାମିଲ ହୋଇଛି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ନାଗରିକଙ୍କୁ ଏ ସମ୍ପର୍କରେ ସମ୍ବୋଧିତ କରିଛନ୍ତି। ଟ୍ରମ୍ପ ଇରାନକୁ ଚେତାବନୀ ଦେଇ କହିଛନ୍ତି ଯେ ତୁମେ ଯୁଦ୍ଧ ଆରମ୍ଭ କରିଛ, ଆମେ ଏହାକୁ ଶେଷ କରିବୁ। ତେବେ ଆମେରିକା ଗତକାଲି ଯେତେବେଳେ ଇରାନର ତିନି ସ୍ଥାନ ଫୋର୍ଡ, ନାଟାଜ ଏବଂ ଇସ୍ଫାହାନ ଉପରେ ବିମାନ ଆକ୍ରମଣ କରିଥିଲା, ସେତେବେଳେ ଇରାନର ଏହି ସ୍ଥାନରେ ଧ୍ୱଂସର ପରିସ୍ଥିତି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଟ୍ରମ୍ପ ଆମେରିକୀୟ ଲୋକଙ୍କୁ ସୂଚନା ଦେଇ କହିଛନ୍ତି ଯେ ଆମେ ଇରାନ ଉପରେ ବିମାନ ଆକ୍ରମଣ କରିଛୁ। ଆମେରିକୀୟ ଆକ୍ରମଣର ଉଦ୍ଦେଶ୍ୟ ହେଉଛି ଇରାନର ପରମାଣୁ କାର୍ଯ୍ୟକ୍ରମକୁ ସୀମିତ ରଖିବା। ଏହା ସହ ଟ୍ରମ୍ପ କହିଛନ୍ତି ଯେ ଇରାନ ଶାନ୍ତି ପଥରେ ଆସିବା ଉଚିତ। ଯଦି ଏପରି ନ କରେ, ତେବେ ଆହୁରି ବଡ଼ ଆକ୍ରମଣ କରାଯିବ। ମୁଁ ବହୁତ ପୂର୍ବରୁ ନିଷ୍ପତ୍ତି ନେଇଥିଲି ଯେ ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାକୁ ଦିଆଯିବ ନାହିଁ। ଇରାନ କେବଳ ଇସ୍ରାଏଲ ପାଇଁ ନୁହେଁ, ବରଂ ଆମେରିକା ପାଇଁ ମଧ୍ୟ ଏକ ଗମ୍ଭୀର ବିପଦ, କାହିଁକିନା ଗତ 40 ବର୍ଷ ଧରି ଇରାନ ଆମେରିକା ଏବଂ ଇସ୍ରାଏଲ ଧ୍ୱଂସ ବିଷୟରେ ପ୍ରଚାର କରିଚାଲିଛି। ଯଦି ଇରାନ ଏବେ ଶାନ୍ତିର ପଥ ଗ୍ରହଣ ନ କରେ, ତେବେ ଆହୁରି ବଡ଼ ଆକ୍ରମଣ ହୋଇପାରେ। ମଧ୍ୟପ୍ରାଚ୍ୟର ଏହି ଶକ୍ତିଶାଳୀ ଦେଶକୁ ଏବେ ଶାନ୍ତି ଦିଗରେ ପଦକ୍ଷେପ ନେବା ଉଚିତ। ତେବେ ଯୁଦ୍ଧ ନେଇ ଆମେରିକୀୟ ଅଧିକାରୀଙ୍କ କହିବା ଅନୁଯାୟୀ, ଇରାନ ଉପରେ ଆକ୍ରମଣ କରିବା ପରେ ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ ଫୋନ ଯୋଗେ କଥା ହୋଇଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ତାଙ୍କ ଦେଶ ଇସ୍ରାଏଲ ଏବେ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ। ଏଥିପାଇଁ ନେତାନ୍ୟାହୁ ଟ୍ରମ୍ପଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ତେବେ ଇରାନ ଉପରେ ଆମେରିକାର ସାଂଘାତିକ ପଦକ୍ଷେପ ପରେ ଇରାନର କଣ ପଦକ୍ଷେପ ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, news 9 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।